ଢେଙ୍କାନାଳରେ ହାତୀ ଉପଦ୍ରବ। ସଦର ବନାଞ୍ଚଳର ଗଇଲ ଗାଁ ନିକଟରେ ହାତୀ ଆକ୍ରମଣରେ ଦୁଇ ମୃତ। ମୃତକ ଦୁଇ ଜଣ ହେଲେ ଦାଦା ପୁତୁରା। ଦୁଇ ଜଣଙ୍କ ମୃତ୍ୟୁ ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଦନ୍ତାର ଉତ୍ପାତ। ଦାଦା ପୁତୁରାଙ୍କୁ ଦଳିଦେଲା। ବ୍ରାହ୍ମଣୀ ନଦୀକୁ ମାଛ ମାରିବାକୁ ଯାଇ ଆଉ ଫେରିଲେନି ଘରକୁ। ମୃତକ ହେଲେ ଢେଙ୍କାନାଳ ହିନ୍ଦୋଳ ରୋଡ ଫାଣ୍ଡି ଅନ୍ତର୍ଗତ ଗୁନଦେଇ ଝରାସାହିର ଫଗୁଆ ଦେହୁରୀ ଓ ପୁତୁରା ଶିବ ଦେହୁରୀ। ଗଇଲ ଗାଁ ନିକଟ ନଦୀକୂଳରୁ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି।
ହାତୀ ଉପଦ୍ରବ ଆମ ଅଞ୍ଚଳରେ ଲାଗି ରହିଛି। ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ କିଛି ବି ପ୍ରଶାସନ ତା ପାଇଁ କିଛି ବ୍ୟବସ୍ଥା କରୁନାହିଁ। ବହୁତ ଲୋକଙ୍କର ଜୀବନ ଯାଇଛି। ଆମେ ବାରମ୍ବାର ଅଭିଯୋଗ କରିଛୁ, ରାସ୍ତାରୋକ ମଧ୍ୟ ହେଇଛି। ହାତୀଙ୍କ କବଳରୁ କେମିତି ଆମ ଲୋକମାନଙ୍କୁ ରକ୍ଷା କରିବା? ହାତୀମାନେ ଯେଉଁ ଫସଲ ବି ନଷ୍ଟ କରୁଛନ୍ତି, ସେଇ ଭୟରେ ଲୋକମାନେ ବି ଚାଷବାସ ବି ଛାଡ଼ିଦେଲେଣି।
ଇଏ ଆଜିକି ଆଜ୍ଞା 5 ବର୍ଷ ହେଲା ହାତୀର ଉପଦ୍ରବ୍ୟରେ ଆମେ ଏ ଏରିଆରେ ରହିପାରୁନୁ ଆଜ୍ଞା। ଯାହା ମାନେ ହାତୀ କରୁଛନ୍ତି ସବୁ, ଯାହା ହାତୀ ଯେଉଁଦିନ ଯାହାକୁ ଗୋଟେ ମାରିଦେଉଛି, ଇଏ ଆସିକି ପହଞ୍ଚି ଯାଉଛନ୍ତି ପ୍ରଶାସନ ବାଲା ସମସ୍ତେ, ନାଇଁ ଆମେ ସବୁ ବ୍ୟବସ୍ଥା କରିଦେବୁ। ତାପରେ ହାତୀ ଗଲା ପରେ ସରିଲା। ହାତୀ ଫରେଷ୍ଟ ବାଲା ଆସୁଛନ୍ତି, କେନାଲ ପାର ହେଲେ ହାତୀ ସେ ତାଙ୍କ ଘରକୁ ଗଲେ।
ଖବର ପାଇ ବନ କର୍ମଚାରୀ ଓ ହିନ୍ଦୋଳ ରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଦାଦା ପୁତୁରାଙ୍କର ମୃତ୍ୟୁ ପାଇଁ ବନ ବିଭାଗର ଅବହେଳାକୁ ଲୋକେ ଦାୟୀ କରିଛନ୍ତି।
ଆଜି ଖବର ପାଇଲୁ ଯେ ଦୁଇ ଜଣ ଲୋକ ଗଇଲ ଫାର୍ମ ନିକଟରେ ହାତୀ ଆକ୍ରମଣ ମରି ପଡ଼ିଛନ୍ତି। ତେଣୁ ଘଟଣାସ୍ଥଳରେ ପହଞ୍ଚି ଦେଖିବାରେ ଜଣାଗଲା ସେମାନେ ଅମରନଟିରେ ମରିକି ପଡ଼ିଛନ୍ତି ଏବଂ ବୁଝିବାରେ ଜଣାଗଲା ସେମାନେ ଗତକାଲି ଗୁଣଦେଇ ଗ୍ରାମର ଶିବ ଦେହୁରୀ ଏବଂ ଫଗୁଆ ଦେହୁରୀ ମାଛ ମାରିବାକୁ ବ୍ରାହ୍ମଣୀ ନଦୀକୁ ଆସିଥିଲେ। ସେମାନେ ରାତି 9ଟା 10ଟା ବେଳକୁ ଫେରିଲା ବେଳେ ତାଙ୍କୁ ହାତୀ ଏଇ ଗଇଲ ଏଇ ଫାର୍ମ ନିକଟରେ ତାଙ୍କୁ ମାରିଦେଇଥିଲା।
ଆକ୍ରମଣ ପରେ ଦନ୍ତାଟି ନିକଟସ୍ଥ ମଠରଗଡ଼ିକୁ ପଳାଇ ଯାଇଛି। ଏ ଅଞ୍ଚଳରେ ହାତୀପଲ ଉପଦ୍ରବ ଜାରି ରଖିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବାର ଜଣାପଡ଼ିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।